ନମସ୍କାର ବନ୍ଧୁଗଣ। ଏମିତି ତ ପୁରୁଷୋତ୍ତମ ପୁରୀରେ ଥରେ ପାଦ ଦେଲା ପରେ କାଳିଆ ତା ଫାଶରେ ଏମିତି ବାନ୍ଧିଦିଏ ତ ତା ମନ୍ଦିର ଛଡ଼ା ମୁଣ୍ଡରେ ଆଉ କିଛି ପଶେନି। କିନ୍ତୁ ପୁରୀରେ ଏପରି ଛୋଟ ବଡ଼ ବହୁତ ମନ୍ଦିର ଅଛି, ତା ପଛରେ ବହୁତ କାହାଣୀ ବି ଅଛି, ଯାହା ପ୍ରାୟତଃ ଆମେ ଆଗୋଚର କରିଦେଉ। ଏମିତି ଗୋଟେ ମନ୍ଦିର ବିଷୟରେ କିଛିଟା ଆଜି କହିବି ମୁଁ। ଏଟା ହେଉଛି ତୋଟା ଗୋପୀନାଥ ମନ୍ଦିର। କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣି ବି ନଥିବେ। ତୋଟା ଗୋପୀନାଥ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ସୁନ୍ଦର ସ୍ୱୟଂ ପ୍ରକାଶିତ ମୂର୍ତ୍ତି। ତୋଟା ଗୋପୀନାଥ ମଧ୍ୟ ଏକ ଅନନ୍ୟ ବା ଡିଫରେଣ୍ଟ, କାରଣ ବୋଧେ ଦୁନିଆର ଏହା ଏକମାତ୍ର ମନ୍ଦିର ଯେଉଁଠି କୃଷ୍ଣଙ୍କ ମୂର୍ତ୍ତି ବସିବା ଅବସ୍ଥାରେ ଅଛି। ନହେଲେ ଆଉ ଯେଉଁଠି ବି ଦେଖିଲେ କୃଷ୍ଣଙ୍କ ମୂର୍ତ୍ତି ସବୁବେଳେ ଛିଡ଼ା ହେଇଥାଏ ବଇଁଶୀ ଧରି। ଏଠି ଗୋଟେ ଜାଗାରେ ମୂର୍ତ୍ତି ଏମିତି ଅଛି ଯେଉଁଠି ଶ୍ରୀକୃଷ୍ଣ ବସିକି ବଂଶୀ ବଜାଉଛନ୍ତି। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ଗ୍ରହଣ କରିଥିଲେ, ସିଏ ଆସି ପୁରୀ ଧାମରେ ପ୍ରାୟ 18 ବର୍ଷ ରହିଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସହିତ ଶ୍ରୀ ଗଦାଧର ପଣ୍ଡିତ ବି ଆସିଥିଲେ ନବଦ୍ୱୀପରୁ। ଦିନେ କ'ଣ ହେଲା, ଶ୍ରୀ ଚୈତନ୍ୟ ମହାପ୍ରଭୁ ଭଗବାନ କୃଷ୍ଣଠୁ ବହୁତ ଅଲଗା ବା ଡିଟାଚ୍ଡ ଫିଲ୍ କଲେ। ତ ସେ ଚିତ୍କାର କରି କହି ଉଠିଲେ, ମୋ ପ୍ରାଣ କୋଉଠି ଅଛି? ଏହା କହି ସିଏ ପ୍ରଭୁଙ୍କୁ ଖୋଜିବା ପାଇଁ ମାଟି ଖୋଳିବାକୁ ଲାଗିଲେ। ମାଟି ଖୋଳିଲେ, ସେ ମାଟି ତଳେ ଗୋଟେ ମୂର୍ତ୍ତି ତାଙ୍କୁ ମିଳିଲା। ଆଉ ସେଇ ମୂର୍ତ୍ତିଟି ଥିଲା ଏଇ ଗୋପୀନାଥଙ୍କର ମୂର୍ତ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ସେ ମୂର୍ତ୍ତିକୁ ଗୋପୀନାଥ ନାଁ ଦେଲେ। ଆଉ ଯେହେତୁ ସେ ଜାଗାଟାକୁ ଗୋଟେ ତୋଟା ଭିତରେ ଥିଲା, ତେଣୁ ତାକୁ ତୋଟା ଗୋପୀନାଥ ବୋଲି ଡାକିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଅତି ପ୍ରିୟ ଗଦାଧର ପଣ୍ଡିତଙ୍କୁ ତାର ସବୁ ରେସ୍ପନ୍ସିବିଲିଟି ଦେଇଥିଲେ ମେଣ୍ଟେନ୍ କରିବା ପାଇଁ। ଶ୍ରୀ ତୋଟା ଗୋପୀନାଥଙ୍କର ମୂର୍ତ୍ତି ପୂର୍ବରୁ ଠିଆ ଅବସ୍ଥାରେ ଥିଲା ଆଉ ଗଦାଧର ପଣ୍ଡିତ ତାଙ୍କୁ ପୂଜା କରି ଆସୁଥିଲେ। କିନ୍ତୁ ଗଦାଧର ପଣ୍ଡିତ ଧୀରେ ଧୀରେ ବୃଦ୍ଧ ହେବାକୁ ଆସିଲେ। ସିଏ ଦିନେ ଭଗବାନଙ୍କ ଆଗରେ ଦୁଃଖ ପ୍ରକାଶ କରି କହିଲେ, ପ୍ରଭୁ, ମୁଁ ବହୁତ ବୁଢ଼ା ହେଇଗଲିଣି, ମୋର ଆଉ ବଳ ପାଉନି ତମକୁ ସବୁଦିନ ଫୁଲ ଚନ୍ଦନ ଇତ୍ୟାଦି ଦେବା ପାଇଁ। ମୁଁ ଭାବୁଛି ଆଉ ଗୋଟେ ପୂଜାରୀ ଏଇ ମନ୍ଦିରରେ ରଖିଦେବି। ସେଦିନ ରାତିରେ କ'ଣ ହେଲା ନା, ଶ୍ରୀ ତୋଟା ଗୋପୀନାଥ ଗଦାଧର ପଣ୍ଡିତଙ୍କର ସ୍ୱପ୍ନରେ ଆସିଲେ ଆଉ କହିଲେ, ତୁମେ ମୋ ସେବାରେ ଆଉ ଏକ ପୂଜାରୀ କାହିଁକି ଜଡ଼ିତ କରିବାକୁ ଚାହୁଁଛ? ମୁଁ କେବଳ ଚାହେଁ ତୁମେ ହିଁ ମୋର ସେବା କର। ଗଦାଧର ଉତ୍ତର ଦେଲେ, ହେ ପ୍ରଭୁ, ମୋ ଅବସ୍ଥା ହେତୁ ମୁଁ ଆଉ ଠିଆ ହେଇକି ତୁମକୁ ଠିକ୍ ଭାବେ ପୂଜା କରିପାରୁନି। ପ୍ରଭୁ କହିଲେ, ନା, ମୋତେ ଖାଲି ତମ ସେବା ହିଁ ଦରକାର। ଯଦି ତମେ ଅସୁବିଧା ଭୋଗୁଛ ତେବେ କାଲିଠାରୁ ମୁଁ ଛୋଟ ହେଇଯିବି। ତା ପରଦିନ ଗଦାଧର ପଣ୍ଡିତ ଯେତେବେଳେ ଯାଇ ମନ୍ଦିରର ଦ୍ୱାର ଖୋଲିଛନ୍ତି, ସେ ଆଶ୍ଚର୍ଯ୍ୟ ହେଇଗଲେ। ଗୋପୀନାଥଙ୍କ ମୂର୍ତ୍ତି ଆଉ ଠିଆ ଅବସ୍ଥାରେ ନଥିଲା, ତା ବସିବା ଅବସ୍ଥାକୁ ପଳେଇ ଆସିଥିଲା। ଆଉ ଗୋଟେ ବି କିମ୍ବଦନ୍ତୀ ଅଛି ଶ୍ରୀ ତୋଟା ଗୋପୀନାଥଙ୍କର। କୁହାଯାଏ ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜ ସମାଧି ଏଇଠାରେ ନେଇଥିଲେ। ସିଏ ଏଇ ତୋଟା ଗୋପୀନାଥଙ୍କର ଆଣ୍ଠୁରେ ଏଇ ମୂର୍ତ୍ତି ଭିତରେ ପ୍ରବେଶ କରିଥିଲେ। ଆଉ ଏବେ ବି ସକାଳ ଆରତି ପରେ ଯଦି ପୂଜାରୀଙ୍କୁ ଅନୁରୋଧ କରିବ, ସିଏ ଦେଖେଇଦେବେ ଆଣ୍ଠୁରେ ଗୋଟେ ଗୋଲ୍ଡେନ ମାର୍କ ଅଛି, ଯେଉଁଠି କୁହାଯାଏ ସେଇ ବାଟରେ ସିଏ ପ୍ରଭୁଙ୍କ ସହିତ ଲୀନ ହେଇଥିଲେ। ଆଗାମୀ ଥର ଯେତେବେଳେ ଆପଣମାନେ ସବୁ ପୁରୀ ଯିବେ, ଥରେ ଯାଇ ଦେଖି ଆସନ୍ତୁ। ଆଉ ମୁଁ ମୋର ପର୍ସନାଲ ଫିଲିଂ ଏଠି କହୁଛି, ମୁଁ ଏ ବିଷୟରେ ବି ଜାଣିନଥିଲି 2010ରେ। ଏଇଟା ମୋ ଭାଗ୍ୟ ଥିଲା।
ଜଣେ ଡ୍ରାଇଭରଙ୍କୁ ନେଇକି ପୁରୀ ଯାଇଥିଲି ଆଉ ସିଏ ପ୍ରଥମ ଥର ପାଇଁ ମୋତେ ଦେଖେଇଥିଲେ। ଆଣ୍ଡ ବିଶ୍ୱାସ କରିବେନି, ଏ ମୂର୍ତ୍ତିକୁ ଆପଣ ଥରେ ଦେଖିଦିଅନ୍ତୁ। ଏମିତି ଗୋଟେ ଆଟ୍ରାକ୍ସନ୍ ଅଛି ଏ ମୂର୍ତ୍ତିରେ, ଯାହା ବାରମ୍ବାର ଆପଣଙ୍କୁ ତା ଆଡ଼କୁ ଆକର୍ଷଣ କରିବ। ଆଜି ପାଇଁ ଏତିକି। ଓମ୍ ନମୋ ଭଗବତେ ବାସୁଦେବାୟ।